ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ସେଲ୍ଫ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସନ୍ଧ୍ୟାର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଆସ। ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ଅଛି। ଗରିବଙ୍କୁ ପକ୍କା ଘର ମିଳିବା ନେଇ ବହୁତ ବଡ଼ ବଡ଼ ଖବର ଅଛି। କାହିଁକିନା ଯେଉଁ ସବୁ ଗରିବ ଭାଇମାନେ ପକ୍କା ଘର ପାଇଁ ଆବେଦନ କରିଥିଲେ, ସେମାନଙ୍କ ଡକ୍ୟୁମେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଇଛି। ସେମାନଙ୍କୁ କିପରି ପକ୍କା ଘର ମିଳିବ, ସେ ବାବଦରେ ବଡ଼ ଇନଫର୍ମେସନ୍ ଅଛି। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ସାଧାରଣ ଲୋକଙ୍କୁ ଏଣିକି ମହଙ୍ଗା ମାଡ଼ ହେବାକୁ ଯାଉଛି, ପରିବା ବଜାରରେ ନିଆଁ ଲାଗିଛି। ତାହା ସହିତ ପିଏମ୍ କିଷାନ ଯୋଜନା ନେଇକି ମଧ୍ୟ ବଡ଼ ଖବର ଅଛି। ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଭିଡ଼ିଓ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଆଜି ପୁଣି ରାଜ୍ୟରେ କରୋନାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହାଫଳରେ ରାଜ୍ୟରେ ମୃତକଙ୍କ ସଂଖ୍ୟା 79ରେ ପହଞ୍ଚିଛି। ଉଭୟ ମୃତକ ଗଞ୍ଜାମ ଜିଲ୍ଲାର ବାସିନ୍ଦା। ଉଭୟଙ୍କ ବୟସ ଯଥାକ୍ରମେ 51, 34 ବର୍ଷ। ଯୁବକ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ସେହିପରି 91 ବର୍ଷ ବ୍ୟକ୍ତି ମେଦଳମନ୍ତ ରୋଗରେ ପୀଡ଼ିତ ଥିଲେ। ଫଳରେ ଗଞ୍ଜାମରେ ମୃତକଙ୍କ ସଂଖ୍ୟା 48ରେ ପହଞ୍ଚିଛି। ସେହିପରି ରାଜ୍ୟରେ ମୃତକଙ୍କ ସଂଖ୍ୟା 79ରେ ପହଞ୍ଚିଲା। ଆଜି ଦୁଇ ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଚାଇନା ସହ ସୀମା ବିବାଦ ଲାଗିଥିବା ବେଳେ ଭାରତ ସୈନିକଙ୍କୁ ଶକ୍ତ କରିବା ଲାଗି ଅତ୍ୟାଧୁନିକ ଶସ୍ତ୍ର ଯୋଗାଇ ଦେବା ଲାଗି ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ ଜାରି ରହିଛି। ବୁଧବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତାରେ ବସିଥିବା ଡିସିଏ ବୈଠକରେ 300 କୋଟି ଟଙ୍କାର ଅସ୍ତ୍ର କିଣିବା ଲାଗି ସୈନିକଙ୍କୁ ଅନୁମତି ଦିଆଯାଇଛି। ରୁଷିଆ ଠାରୁ 21 ମିଗି 29 ବିମାନ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଠାରୁ 12 ନୂଆ ସୁଖୋଇ 30 ଲଢୁଆ ବିମାନ, ଅନ୍ୟାନ୍ୟ ଅତ୍ୟାଧୁନିକ ଅସ୍ତ୍ର କିଣିବା ଲାଗି ପ୍ରସ୍ତାବ ରହିଛି। 6 ମାସରେ ଏସବୁ ଚୂଡ଼ାନ୍ତ କରି ବର୍ଷକ ମଧ୍ୟରେ ଆଣିବା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ଆମ ଇଣ୍ଡିଆନ୍ ସୈନିକଙ୍କୁ ବର୍ତ୍ତମାନ 300 କୋଟି ଟଙ୍କାର ବର୍ତ୍ତମାନ ଅସ୍ତ୍ରଶସ୍ତ୍ର କିଣିବାକୁ ବର୍ତ୍ତମାନ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ଆକ୍ରାନ୍ତ ହୁ ହୁ ବଢ଼ି ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍କା 16ରୁ 21 ପର୍ଯ୍ୟନ୍ତ ପୁଣି ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯାହାକୁ ନେଇ ଗଞ୍ଜାମ ଥାନା ପୁଲିସ ପକ୍ଷରୁ ଗାଡ଼ି ମଟର କଡ଼ାକଡ଼ି ଯାଞ୍ଚ କରାଥିବା ଦେଖିବାକୁ ମିଳିଛି। ଅମାନିଆ ବାଇକ୍ ଚାଳକଙ୍କୁ ଥାନାକୁ ନେଇ ଜୋରିମାନା ଆଦାୟ କରାଯାଉଛି। ଗଞ୍ଜାମ ଥାନା ସେକେଣ୍ଡ ଅଫିସର ସୁକାନ୍ତ କୁମାର ପ୍ରଧାନ ଏବଂ ମହିଳା ଏସ୍ଆଇ ଉର୍ମିଳା ସେଠୀଙ୍କ ସମେତ ସମସ୍ତ ଫାଷ୍ଟ ଏହି କାର୍ଯ୍ୟ କରୁଥିବା ଜଣାପଡ଼ିଛି, ଯାହାକି 5 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରାଯାଇଛି 21 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କରୋନା ଭୂତାଣୁ ଯୋଗୁଁ ଦୈନିକ ସଂକ୍ରମିତ ନୂଆ ରେକର୍ଡ କରୁଛି। ଗତକାଲି 24 ଘଣ୍ଟାରେ 29,429 ସଂକ୍ରମିତ ଚିହ୍ନଟ ଥିବା ବେଳେ ଆଜି ସର୍ବାଧିକ 32,695 ଜଣ ପଜିଟିଭ୍ ବାହାରିଛନ୍ତି। ଫଳରେ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 9,68,876କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 606 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ସଂଖ୍ୟା 24,915କୁ ବୃଦ୍ଧି ପାଇଛି। ଏବେ ଦେଶରେ 3,31,146 ଜଣ ସକ୍ରିୟ ଥିବାବେଳେ 6,12,814 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ଦେଶରେ। ପରବର୍ତ୍ତୀ ଖବର, ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ଼। ଡିଜେଲ ଉପରେ ପୁଣି 13 ପଇସା ପୁଣି ବଢ଼ିଛି, ଯାହାକି ଭୁବନେଶ୍ୱର ଡିଜେଲ ଲିଟର ପିଛା 79 ଟଙ୍କା 28 ପଇସା ଥିବାବେଳେ ପେଟ୍ରୋଲ ଲିଟର ପିଛା ଗ୍ରାହକଙ୍କୁ 81 ଟଙ୍କା 1 ପଇସା ଦେବାକୁ ପଡ଼ୁଛି। ଏହି ସମୟରେ ପେଟ୍ରୋଲ ପୂର୍ବ ପରିସ୍ଥିତିରେ ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 43 ପଇସା ଥିବାବେଳେ ଡିଜେଲ ଲିଟର ପିଛା 81 ଟଙ୍କା 18 ପଇସାରେ ବିକ୍ରି ହେଉଛି, ଯାହାକି ଆଜି ପୁଣି ଡିଜେଲ ଉପରେ 13 ପଇସା ବଢ଼ିଛି, ଯାହାଫଳରେ ଡିଜେଲ ଦର ବର୍ତ୍ତମାନ 79 ଟଙ୍କା 28 ପଇସାରେ ପହଞ୍ଚିଛି ଭୁବନେଶ୍ୱରରେ। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି ରେକର୍ଡ ସଂଖ୍ୟକ ପୁଣି ପଜିଟିଭ୍ ବାହାରିଛନ୍ତି, 494 ଜଣ ବାହାରିଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 15,392ରେ ପହଞ୍ଚିଛି ଆଜି। ସେଥିମଧ୍ୟରୁ 322 ଜଣ ସଂଗରୋଧ କେନ୍ଦ୍ର ହୋଇଥିବା ବେଳେ ଲୋକାଲ କେସ୍ ରହିଛି 172 ରହିଛି। ଆଜି 23ଟି ଜିଲ୍ଲାରୁ ଏହିସବୁ ପଜିଟିଭ୍ ବାହାରିଛନ୍ତି। ଫଳରେ 494 ଜଣ ପଜିଟିଭ୍ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 21, ବୌଦ୍ଧରୁ 2, ଭଦ୍ରକରୁ 7, ବଲାଙ୍ଗୀରରୁ 3, କଟକରୁ 38, ଗଞ୍ଜାମରୁ 246, ଜଗତସିଂହପୁରରୁ ଜଣେ, ଯାଜପୁରରୁ 15, କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 11, କେନ୍ଦୁଝରରୁ 10, ଖୋର୍ଦ୍ଧାରୁ 64, କୋରାପୁଟରୁ 4, ମାଲକାନଗିରିରୁ 4, ମୟୂରଭଞ୍ଜରୁ 14, ନୟାଗଡ଼ରୁ 16, ନୂଆପଡ଼ାରୁ 9, ନବରଙ୍ଗପୁରରୁ 4, ପୁରୀରୁ 7, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 4, ସୁନ୍ଦରଗଡ଼ରୁ 10। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 15,392ରେ ପହଞ୍ଚିଥିବା ବେଳେ 10,476 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 4813 ଜଣ ସକ୍ରିୟ ମାମଲା ରହିଛି ଓଡ଼ିଶାରେ। ପରବର୍ତ୍ତୀ ଖବର। ଏବେ ବି ଆସିଲା ସମସ୍ତ ଗରିବ ଭାଇମାନଙ୍କୁ କ'ଣ ପାଇଁ ପକ୍କା ଘରଟି ମିଳିପାରୁନି, ତାହା ସହିତ ରାସନ କାର୍ଡ଼ ଯେଉଁମାନେ ମଧ୍ୟ ଆବେଦନ କରୁଛନ୍ତି ସେମାନଙ୍କୁ କ'ଣ ପାଇଁ ରାସନ କାର୍ଡ଼ ମିଳିପାରୁନାହିଁ, ସେ ଏହା ବାବଦରେ କିଛି ବଡ଼ ଖୁଲାସା ଏବେ ବି ଆସିଅଛି। ସମସ୍ତଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆପଣମାନଙ୍କ ସପୋର୍ଟ ମିଳିଲେ ନିଶ୍ଚିତ ଭାବେ ଦମନ ହୋଇପାରିବ, ଯାହାଫଳରେ ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ମିଳିପାରିବ, ତା ସହିତ ରାସନ କାର୍ଡ଼ ମଧ୍ୟ ମିଳିପାରିବ। ଆପଣଙ୍କୁ ଅନୁରୋଧ କି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସବୁକିଛିର ଅପଡ଼େଟ୍ ଆପଣମାନେ ପାଇପାରିବେ। ବର୍ତ୍ତମାନ ଏବେ ବି କିଛି ବଡ଼ ଖୁଲାସା କ'ଣ ଆସିଛି ନା, ଗରିବ କଲ୍ୟାଣ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ମାତ୍ର ସରକାରୀ କର୍ମଚାରୀଙ୍କ ଅବହେଳା ଏବଂ ବେପାର ମନୋଭାବ ଯୋଗୁଁ ପ୍ରକୃତ ହିତାଧିକାରୀମାନେ ଯୋଜନାର ସୁଫଳ ପାଇପାରୁନାହାନ୍ତି। ଏପରିକି ହିତାଧିକାରୀ ଚୟନ ସମୟରେ ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ ନିଜ ଇଚ୍ଛା ମୁତାବକ ଅଧିକାରୀମାନେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ବୁଧବାର ଏପରି ଏକ କିଛି ଘଟଣା ଦେଖିବାକୁ ମିଳିଥିଲା। ଚିଲିକା ବ୍ଲକ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିବା ଗ୍ରାମବାସୀଙ୍କ ଆବେଦନ ପତ୍ର ଗୁଡ଼ିକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପଛପଟେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତ ଏହିପରି ଭାବେ ଦେଖିବାକୁ ଗଲେ ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ପଞ୍ଚାୟତରେ ହେଉ ବା ବ୍ଲକ ସ୍ତରରେ ମଧ୍ୟ ଆପଣମାନେ ଯେଉଁ ଆବେଦନ କରୁଛନ୍ତି, ପ୍ରକୃତ ଆପଣମାନେ ଜାଣିଥିବେ ରାଜନୀତି ପଲିଟିକ୍ସ ହେଉ ବା କୌଣସି ଭୁଲବଶତଃ ଯୋଗୁଁ ବର୍ତ୍ତମାନ ଏହିପରି ଭାବେ ସମସ୍ତଙ୍କର ଯେଉଁ ଆବେଦନ ପତ୍ର ସମ୍ପୂର୍ଣ୍ଣ ଭାବେ ଫୋପାଡ଼ି ଦେଉଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ସୁମନ୍ତ କୁମାର ପଟ୍ଟନାୟକ ଏବଂ କୁଣ୍ଡାମଳ ସରପଞ୍ଚ ପ୍ରତିନିଧି ବୁଧବାର ଗଙ୍ଗାରଥପୁରଠାରେ ଏକ ଚିଲିକା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇଥିଲେ। କାର୍ଯ୍ୟାଳୟ ପଛପଟେ ପଡ଼ିଆରେ 40ରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାସନ କାର୍ଡ଼ ଆବେଦନ ପତ୍ର ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଆବେଦନ ପତ୍ର ଗୁଡ଼ିକ ପାଖରେ ନିଆଁ ଜଳୁଥିଲା। ତେଣୁ କାର୍ଯ୍ୟାଳୟ ପଛପଟେ ଅଦରକାରୀ କାଗଜପତ୍ର ସହ କୌଣସି ବ୍ୟକ୍ତିଗତ ଆବେଦନ ପତ୍ର ମଧ୍ୟ ନିଆଁ ଲଗାଇ ନଷ୍ଟ କରାଇବାକୁ ଉଦ୍ୟମ କରାଯାଉଥିବା ଯାହାକି ସାମ୍ନାକୁ ଗୋଟେ ରିପୋର୍ଟ ଆସିଛି। ତ ଦେଖିବାକୁ ଗଲେ ଓଡ଼ିଶାରେ କ'ଣ ଅନୁଗୁଳରେ ମଧ୍ୟ ଏହିପରି ଭାବେ ଘଟଣା ଘଟୁଛି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ଆବେଦନ କରିଥିଲେ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ, ଯାହାଫଳରେ ପ୍ରକୃତ ଗରିବ ଭାଇମାନେ ଏଠି ପକ୍କା ଘରଟି ପାଇପାରୁନାହାନ୍ତି, ତାହା ସହିତ ରାସନ କାର୍ଡ଼ ମଧ୍ୟ ପାଇପାରୁନାହାନ୍ତି। ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିଥିଲେ ଏହିପରି ଭାବେ ଯଦି ଘଟଣା ଘଟିଥାଏ ତ ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। ଯାହା ସହିତ ଯଦି ଆପଣଙ୍କ ଏରିଆରେ ଏହିପରି ଭାବେ କିଛି ଘଟଣା ଘଟୁଥାଏ ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ, ଯାହାଫଳରେ ସରକାରଙ୍କ ମଧ୍ୟ ପହଞ୍ଚାଇ ପାରିବା ଯେ ପ୍ରକୃତ ହିତାଧିକାରୀ ଏଠି ପାଇପାରୁନାହାନ୍ତି ଘର, ତାହା ସହିତ ରାସନ କାର୍ଡ଼। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ତ ସ୍ପେଶାଲ ଇନଫର୍ମେସନ୍ ଅଛି, ଆପଣମାନେ ନିଶ୍ଚିତ ଭାବେ ଅନଲାଇନରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ ପକ୍କା ଘର। ତାହା ସହିତ ରାସନ କାର୍ଡ଼ ପାଇନଥିଲେ ଆପଣ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବରକୁ ମଧ୍ୟ ଆପଣଙ୍କ ଡକୁମେଣ୍ଟ ଦେଇପାରିବେ, ଯାହାଫଳରେ ମେ ମାସରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ରାସନ କାର୍ଡ଼ ମଧ୍ୟ ପାଇଛନ୍ତି। ଆପଣମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପହଞ୍ଚି ପାରିଛି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ଦେଶରେ ନାନା ସଙ୍କଟ ଦେଖାଯାଉଛି। ସାଧାରଣ ଜନତାଙ୍କ ସମ୍ମାନରେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଯାଉଛି। ଆର୍ଥିକ ସଙ୍କଟ ଯୋଗୁଁ ଅନେକ ଲୋକଙ୍କ ପାଇଁ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ଏପଟେ ପନିପରିବା ଦାମ ବୃଦ୍ଧି ଯୋଗୁଁ ଲୋକଙ୍କର ଆର୍ଥିକ ସଙ୍କଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପରିବା ବଜାରରେ ମଧ୍ୟ ନିଆଁ ଲାଗୁଛି। ନିତ୍ୟ ବ୍ୟବହାର୍ଯ୍ୟ ଟମାଟୋ କିଲୋ ପ୍ରତି 80ରୁ 100 ଟଙ୍କା ବିକ୍ରି ହେଉଛି। ଉପଭୋକ୍ତାଙ୍କ ମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି ଯେ ଏହି ଋତୁରେ ଟମାଟୋ ନଷ୍ଟ ହୋଇଥାଏ ଅଧିକ ସମ୍ଭାବନା ଥାଏ, ଏଥିପାଇଁ ଟମାଟୋ ଦାମ ବୃଦ୍ଧି ପାଇଛି। ଏବେ ଏହା ଫଳରେ ବର୍ତ୍ତମାନ ଟମାଟୋ ଦାମ ବର୍ତ୍ତମାନ ଉଞ୍ଚା ଅଛି। ତ ସଠିକ୍ ପରିମାଣ ଟମାଟୋ ଚାଷ ହେଲେ ଦାମ ସାମାନ୍ୟ ସ୍ତରକୁ ଆସିବ ବୋଲି ପାସୱାନ କହିଛନ୍ତି। ମାସେ ପୂର୍ବରୁ ଟମାଟୋ କିଲୋ ପ୍ରତି ଥିଲା 20 ଟଙ୍କା ବିକ୍ରି ହେଉଥିଲା, ବର୍ତ୍ତମାନ ଏବେ 80ରୁ 100 ଟଙ୍କା ବିକ୍ରି ହେଉଛି, ଯାହାକି ଏବେ ବର୍ଷା ଋତୁ ବୋଲି ଟମାଟୋ ବର୍ତ୍ତମାନ ଦିନକୁ ଦିନ ରେଟ୍ ବଢ଼ି ଚାଲିଛି। ତ ଆପଣଙ୍କ ପଟେ ଟମାଟୋ ରେଟ୍ କେତେ ଅଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏଣିକି ଆହୁରି ଟମାଟୋ ବଢ଼ିବ ବୋଲି ମଧ୍ୟ ସୂଚନା ମିଳୁଛି। ତା ସହିତ ସମସ୍ତ ପରିବା ଦାମ ବର୍ତ୍ତମାନ 50ରୁ 100 ଟଙ୍କା ମଧ୍ୟ ବିକ୍ରି ହେବାରେ ଲାଗିଲାଣି। ଆପଣଙ୍କ ପଟେ କେଉଁ ପରିବା କେତେ ରେଟ୍ ରହିଛି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ଅତିପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ଏହି ସମୟରେ କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ସମ୍ବଲପୁର, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହାର ପରବର୍ତ୍ତୀ 2 ଦିନ ଓଡ଼ିଶାର କମ୍ ବର୍ଷା ହେବ। 19 ତାରିଖ ଠାରୁ ପୁଣି ଥରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଆସିଲା ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଦେଖିବାକୁ ଗଲେ ବହୁତ ସାରା ଲୋକ ପିଏମ୍ କିଷାନ ଯୋଜନାରେ ତାଙ୍କ ଆଇଡ଼ିରେ NPC ID ଯେଉଁମାନେ ଲିଙ୍କ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଅଛି। କାହିଁକିନା ଅଗଷ୍ଟ ମାସ 1 ତାରିଖକୁ ନେଇ 15 ତାରିଖ ମଧ୍ୟରେ ସମସ୍ତଙ୍କୁ ପିଏମ୍ କିଷାନ ଯୋଜନାଧାରୀଙ୍କୁ ସମସ୍ତଙ୍କୁ ପୁଣି 2000 ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆର ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ଆସିଛି ନା, ବହୁତ ସାରା ଲୋକ ଓଡ଼ିଶାରେ ମଧ୍ୟ ସେମାନଙ୍କର ଲିଙ୍କ କମ୍ପ୍ଲିଟ୍ ହୋଇପାରି ନାହିଁ, ଯାହାଫଳରେ ସେମାନଙ୍କ NPC ID link ହେଉ ବା ଆପଣଙ୍କ ଆଧାର ଲିଙ୍କ ହେଉ ବା ଆପଣଙ୍କ ଆକାଉଣ୍ଟ ନମ୍ବର ବାଉଳ ଥାଉ ବା ଆପଣଙ୍କ ଏହିପରି ଭାବେ ବହୁତ ସାରା ଲୋକଙ୍କର ମଧ୍ୟ ଭୁଲ ଭଟକା ରହିଛି। ଆର ଭିତରେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ଜୁଲାଇ ମାସ ଭିତରେ ସବୁକିଛି କମ୍ପ୍ଲିଟ୍ କରିବାର ଅଛି। ତ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣମାନେ ପୂର୍ବରୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ତ ନିଶ୍ଚିତ ଭାବେ ସେଇମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ନିଶ୍ଚିତ ଭାବେ ଆପଣ ଲିଙ୍କ କରନ୍ତୁ, ଯାହାଫଳରେ ଲିଙ୍କ କଲା ପରେ ହିଁ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। କାହିଁକିନା ଓଡ଼ିଶାରେ ମଧ୍ୟ 40% ଲୋକଙ୍କୁ ବର୍ତ୍ତମାନ ମିଳିଛି ପିଏମ୍ କିଷାନ ଯୋଜନା ଟଙ୍କା, ଆଉ ବାକି 60% ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରି ନାହିଁ। ସେମାନଙ୍କର ଏସବୁ ଲିଙ୍କ କମ୍ପ୍ଲିଟ୍ ହୋଇନଥିବା ହେତୁ ସେମାନେ ମଧ୍ୟ ଟଙ୍କାଟି ପାଇପାରୁନାହାନ୍ତି। ଲିଙ୍କ ହେଉଛି ଆପଣଙ୍କର ସିଧାସଳଖ କଥା କହିବାକୁ ଗଲେ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPC ID ସହିତ ଲିଙ୍କ ହେଇକି ଥିବ, ସେମାନଙ୍କୁ ଟଙ୍କା ମିଳିବ। ଯଦି ଆପଣ ପୂର୍ବରୁ ଲିଙ୍କ କରିଦେଇଛନ୍ତି, ଆପଣଙ୍କ ସବୁ କିଛି କ୍ଲିୟର ହୋଇକି ଅଛି, ଆପଣଙ୍କୁ ଅଗଷ୍ଟ ମାସରେ ଟଙ୍କା ମିଳିବ। ତାହା ସହିତ ଦେଖିବାକୁ ଗଲେ ଏବେ ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ପୁଣି ମିଳିବାକୁ ଯାଉଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ଏମିତିରେ କୌଣସି ପ୍ରକାର ଡେଟ୍ ଆସିନାହିଁ, କେବଳ ସୂଚନା ଅଛି କି ବର୍ତ୍ତମାନ ଜୁଲାଇ ମାସ ଶେଷ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିବ ବୋଲି। ଏଇ ଥିଲା କିଛି ଅପଡେଟ୍। ନିଶ୍ଚିତ ଭାବେ ସମସ୍ତେ ପିଏମ୍ କିଷାନ ଯୋଜନା ଲିଙ୍କ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍।